ସ୍ୱାମୀର ପରକୀୟାପ୍ରୀତି ଯୋଗୁଁ ପତ୍ନୀର ଗଲା ଜୀବନ। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଶ୍ମଶାନରୁ ମୃତଦେହ ଉଦ୍ଧାର କଲା ପୋଲିସ। ମୃତକ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଜିଓଳ ଗ୍ରାମର ରମେଶ କାଣ୍ଡିଙ୍କ ପତ୍ନୀ ପ୍ରତିମା। ରମେଶ କିଛି ବର୍ଷ ତଳେ ଭଦ୍ରକ ଜିଲ୍ଲା ପାଟପୁର ଗ୍ରାମର ପ୍ରତିମା କାଣ୍ଡିଙ୍କୁ ଭଲ ପାଇ ବିବାହ କରିଥିଲେ। ଅନେକ ସମୟରେ ରମେଶ ନିଶାସକ୍ତ ଅବସ୍ଥାରେ ପତ୍ନୀଙ୍କୁ ମାରଧର କରୁଥିଲେ। ଏହା ସହ ତାଙ୍କର ଅନ୍ୟ ଯୁବତୀଙ୍କ ସହ ମଧ୍ୟ ସମ୍ପର୍କ ଥିଲା। ଏହାକୁ ବିରୋଧ କରିବାରୁ ରମେଶ ତାଙ୍କୁ ମାରଧର କରୁଥିବା ସେ ଜଣାଇଥିବା ଅଭିଯୋଗ କରିଛନ୍ତି ପ୍ରତିମାଙ୍କ ପରିବାର ଲୋକ। ଗୁରୁବାର ଝିଅର ମୃତ୍ୟୁ ଖବର ପାଇ ପୋଲିସରେ ଖବର ଦେଇଥିଲେ ମୃତ ପ୍ରତିମାଙ୍କ ପରିବାର ଲୋକ। ପୋଲିସ ଅଭିଯୋଗ ଆଧାରରେ ଶ୍ମଶାନରୁ ମୃତଦେହ ଉଦ୍ଧାର କରି ରମେଶ ଓ ତାଙ୍କ ବାପା ଈଶ୍ୱରଙ୍କୁ ଅଟକ ରଖି ତଦନ୍ତ କରୁଛି। ଝିଅକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପ୍ରତିମାଙ୍କ ପରିବାର।
ବହୁତ ବାଡ଼େଇଛି, ମୁଁ ଆଉ ବଞ୍ଚିବିନି, ମୋତେ ଆସି ଦେଖା କର। ମୁଁ କହିଲି ମୁଁ ତ ଏଇନା ଯାଇପାରିବିନି, ମୁଁ କାଲି ସକାଳୁ ଯିବି, କ'ଣ ହେଇଛି ବୁଝିବି। ତାପରେ ମୁଁ ଆଙ୍କ ନମ୍ବର କଣ୍ଟାକ୍ଟ କଲି ଯେ ଆଙ୍କ ନମ୍ବର ସୁଇଚ୍ ଅଫ୍ ଆଉ ଲାଗିଲାନି। ତାପରେ ଗାଁରେ ଗୋଟେ ପିଲାଙ୍କ ନମ୍ବରରେ ମୁଁ ଫୋନ୍ପେ ପଇସା କରିଥିଲି, ସେଇ ନମ୍ବରରେ କଣ୍ଟାକ୍ଟ କଲି। ସେ ଭାଇନା କହିଲେ ମୁଁ କାଲି ସକାଳୁ ଯାଇକି ଦେଖିବି। ଦେଖିକିରି ମୋତେ ଫୋନ୍ କଲେ ଯେ ଭଉଣୀ ଆଉ ତୁମର ନାହାନ୍ତି। ମୁଁ ସନ୍ଦେହ କରୁଛି ଭଉଣୀକି ଆମକୁ ଟର୍ଚର ହେଇକି ମାରିଦେଇଛି।
ଏମିତି ଥରକୁ ଥର ଗୋଟେ ଥର ଖାଇଥିଲେ ମୂଷା ଔଷଧ ଖାଇଥିଲେ, ମୁଁ ଛଡ଼େଇକି ରଖିଥିଲି। ମୋତେ ପୁଅ ଯାଇକିରି କହିଲା, ବାପା ଆଉ ବୋଉ କ'ଣ ଖାଇ ନେଇଛି ଆଉ ତା ପାଟି ଆଡ଼ୁ କ'ଣ ବ୍ଲଡ଼ ପଡ଼ୁଛି। ମୁଁ ସିଆଡ଼ୁ ଦୌଡ଼ିକିରି ଗହିରୁ ଆଇଲି, ଛେଳି ଚରଉଥିଲି, ଦୌଡ଼ିକି ଆସିକି ଦେଖିଲା ବେଳକୁ ସେ ଘର ଗାଁ ଘର ବିଲକୁ ଯାଇ ଗଡ଼ୁଛି।
ତାପରେ
ସେ ଗଡ଼ୁଛି ଯେତେବେଳେ ମୁଁ ଦେଖିଲି, ମୋ ଦେହ ସହିଲାନି। ମୁଁ ସେଇଠୁ ଆକୁଳିଆରେ ଜଣଙ୍କ ବାଇକ୍କି ଆଣିକିରି ତାକୁ ଡାକିକିରି ମଝିରେ ବସେଇକିରି କାକଟପୁର ନେଇଗଲି।